ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଓ କୋଭିଡ-19 ମୁକ୍ତ ଗ୍ରାମ ପାଇଁ ଇମ୍ଫାର ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ଦ୍ୱାରା ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ। ଯତ୍ନଶୀଳ ମନୁଷ୍ୟ ହିଁ ସର୍ବୋତ୍କୃଷ୍ଟ ସୁରକ୍ଷା, ଏହାକୁ ପ୍ରମାଣିତ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି ଇମ୍ଫା ପାରିପାର୍ଶ୍ୱିକ ଅଞ୍ଚଳ ଗ୍ରାମର ଗ୍ରାମବାସୀ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଘରେ ପାଦ ପକାଉଛି ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଓ କୋଭିଡ-19। ଇମ୍ଫାର କାର୍ଯ୍ୟନିର୍ବାହୀ ଉପସଭାପତି ଶ୍ରୀମାନ ଆଶିଷ ରାୟଙ୍କ ମାର୍ଗଦର୍ଶନରେ ସୁସ୍ଥ ଜୀବନ ହିଁ ସୁରକ୍ଷିତ ଜୀବନ ଉପରେ ଗ୍ରାମବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଇମ୍ଫାର ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ଥେରୁବାଲି ଏକ ସପ୍ତାହ ବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଏହି କାର୍ଯ୍ୟକ୍ରମରେ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟର ଡି ଶୈଲେଜା, ଡାକ୍ତର ଶୁଭଶ୍ରୀ ଦାସ, ଡକ୍ଟର ରଶ୍ମିପ୍ରଭା ଦାସଙ୍କ ସହିତ ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ଯୋଗମାୟା ସାହୁ ଓ କଳ୍ପଲତା ମହାନ୍ତି ସକ୍ରିୟ ଭାବେ ଅଂଶଗ୍ରହଣ କରିବା ସଙ୍ଗେ ସଙ୍ଗେ ସଚେତନତା ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମକୁ ଇମ୍ଫାର ଉପ ମହାପ୍ରବନ୍ଧକ ଶ୍ରୀମାନ କଲ୍ଲୋଳ କୁମାର ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ବରିଷ୍ଠ ପରିଚାଳକ ଶ୍ରୀମାନ ଶକ୍ତି ପ୍ରସାଦ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ସଚେତନତା ଦଳ ବ୍ୟାନର, ପ୍ରଚାରପତ୍ର ଓ ଡାକବାଜି ଯନ୍ତ୍ର ମାଧ୍ୟମରେ ବିଭିନ୍ନ ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମକୁ ଶ୍ରୀମାନ ଶରତ କୁମାର ପାଢ଼ୀ ସଂଯୋଜନା କରିଥିଲେ ଏବଂ ଏଥିରେ ସୁଶ୍ରୀ ମମତା ପୁଲାକା, ସରପଞ୍ଚ ଥେରୁବାଲି, ଶ୍ରୀମାନ ନରସିଂହ କିଲାକା, ସରପଞ୍ଚ ଖେଦାପଡ଼ା, ସୁଶ୍ରୀ ମଣି ପିର୍ବାକା, ସରପଞ୍ଚ ଡୁମରିଗୁଡ଼ାଙ୍କ ସହିତ କେଲିଗୁଡ଼ା ସମିତି ସଭ୍ୟା ଶ୍ରୀମତୀ ଆଲମେ କାଡ୍ରାକା ଓ ଥେରୁବାଲି ସମିତି ସଭ୍ୟା ଶ୍ରୀମତୀ ସାମନ୍ତୀ ହିକ୍କା ଯୋଗଦେଇ ଏହାର ଭୂୟସୀ ପ୍ରଶଂସା କରିଥିଲେ। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ନୟନା କରକରିଆ, କନକଲତା ମିଶ୍ର, ସରୋଜିନୀ ବାଗ, ଡାଉଟି ଆମ୍ମା ମେଲକା, ଅଙ୍କି ହିକ୍କା, ମମତା ଅଟକା, ପଦ୍ମିନୀ ହିମିରିକା, ମୁନି କୌଶଲ୍ୟା, ଏମ୍ ଲଳିତା କୁମାରୀ, ବାସନ୍ତୀ ପଣ୍ଡା, ଗାୟତ୍ରୀ ମହାନ୍ତି, ଲାଲି ପାଣିଗ୍ରାହୀ, ବାସନ୍ତୀ ମାଝୀ ଓ କେ ହେଲେନ ସୁନିତା ଓ ଆଶାକର୍ମୀ ଅନିତା ସାହୁ, ସେବତୀ ଜାକ୍କା, ହୀରାମଣି ଗାଣ୍ଟା, ସଞ୍ଜୁ ହିମିରିକା, ସୁଶୀଳା ମହାନନ୍ଦିଆ, ଲଳିତା ପେଦେଣ୍ଡି, ମମତା କଣ୍ଡାଗିରି ଆଦି ସହଯୋଗ ଯୋଗୁଁ କାର୍ଯ୍ୟକ୍ରମ ସଫଳ ହୋଇପାରିଥିଲା। ଏହି ପ୍ରକାର ସଚେତନତା କାର୍ଯ୍ୟକ୍ରମରେ ସକ୍ରିୟ ଭାଗ ନେଇ ଓ ପ୍ରେରିତ ହୋଇ ଗ୍ରାମବାସୀମାନେ ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ଓ ଇମ୍ଫା କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ନିଜ ନିଜ ଗ୍ରାମକୁ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଓ କୋଭିଡ-19ରୁ ମୁକ୍ତ କରିବାକୁ ସଂକଳ୍ପ ନେଇଥିଲେ। ସବୁ ମହଲରେ ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ଇମ୍ଫାର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।